ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସନ୍ଧ୍ୟାବେଳେ ସ୍ନାକ୍ସରେ କିଛି ଚଟପଟା ଖାଇବାକୁ ସବୁବେଳେ ଇଚ୍ଛା ହେଇଥାଏ। ତ ଚାଲନ୍ତୁ, ଆଜି ଆମେ ତିଆରି କରିବା ପନିର ରୋଲ୍। ଆଉ ଏଇଟା ହେଉଛି ଗୋଟେ ଏମିତି ରେସିପି ଯାହାକୁ ଖାଇବାକୁ ସମସ୍ତେ ବହୁତ ଭଲ ପାଆନ୍ତି। ତ ରେସିପିଟା ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଏବେ ଆସନ୍ତୁ ଆମେ ରୋଷେଇ ଷ୍ଟାର୍ଟ କରିବା। ପନିର ରୋଲ୍ କରିବା ପାଇଁ ପ୍ରଥମେ ଆମେ ତାର ଷ୍ଟଫିଂଟା ତିଆରି କରିବା। ତ ସେଇଥିପାଇଁ ମୁଁ ଏଠାରେ କିଛି ପନିରକୁ ପ୍ରଥମେ କାଟି ଦେଇଛି। ତାପରେ ସେଥିରେ ଦହି, ଲଙ୍କାଗୁଣ୍ଡ, ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ପାଓଭାଜି ମସଲାରୁ ଅଳ୍ପ ଦେଇକି ଭଲସେ ୟାକୁ ମିଶାଇଦେବା। ଦେଖନ୍ତୁ, ଦହି ଯେଉଁ ଆମେ ନେବା ସେଇଟା ପୁରା ଫ୍ରେଶ୍ ଥିବ ଆଉ ଖଟା ହେଇନଥିବ। ତ ପନିରକୁ ମସଲା ସହିତ ଭଲସେ ମିଶାଇ ଦେଲା ପରେ ଏବେ ଆସନ୍ତୁ ଆଉ କିଛି ପରିବା କାଟିଦେବା, ଯେମିତିକି ବନ୍ଧାକୋବି। ଟିକେ ଲମ୍ବାଳିଆ ଆଉ ପତଳା ରଖିକରି ମୁଁ ବନ୍ଧାକୋବିକୁ ଏଠାରେ କାଟିଦେବି। ଆଉ ତାପରେ ମୁଁ କାଟୁଛି ଏଠାରେ କ୍ୟାପ୍ସିକମ୍। ରୋଲରେ ବେଶୀ କିଛି ପରିବା ପଡ଼ିବନି, ଖାଲି ବନ୍ଧାକୋବି, କ୍ୟାପ୍ସିକମ୍ ଆଉ ପିଆଜ। ଏସବୁକୁ କାଟିଦେଲା ପରେ ମୁଁ ଏଠାରେ ନେଇଯାଉଛି ଏବେ ଗୋଟେ କପ୍ ଅଟା, ତା ସହିତ ଗୋଟେ କପ୍ ମଇଦା। ମୁଁ ଏଠାରେ ଅଟା ଆଉ ମଇଦା ଦୁଇଟା ଯାକ ମିଶେଇକି କରୁଛି। ଯଦି ଆପଣମାନେ ଚାହିଁବେ, ଖାଲି ମଇଦାରେ ମଧ୍ୟ ରୋଲକୁ ତିଆରି କରିପାରିବେ। ଏବେ ଦେଖନ୍ତୁ, ମୁଁ ଏଥିରେ ଦେଇଦେଲି ଅଳ୍ପ ଲୁଣ ଆଉ 2 ଚାମଚ ତେଲ। ଏସବୁକୁ ଦେଇକି ଭଲସେ ମିଶାଇ ଦେଲା ପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ବର୍ତ୍ତମାନ ୟାକୁ ଚକଟିବା। ରୁଟି ପାଇଁ ଯେମିତି ଆମେ ଡୋଟା ନରମ କରିକି ତିଆରି କରୁଛେ, ୟାକୁ ମଧ୍ୟ ସେମିତି ନରମ କରିକି ଚକଟିବା। ଚକଟି ସାରିଲା ପରେ ମୁଁ ୟାକୁ ଖାଲି 10 ମିନିଟ୍ ପର୍ଯ୍ୟନ୍ତ କଭର କରିକି ରଖିଦେଉଛି। ନରମ ହେଇକି ରୋଲ୍ ପାଇଁ ରୁଟିଟା ଆମର ତିଆରି ହେବ। ତ ୟାକୁ କଭର କରିକି ରଖିଦେଲା ପରେ ତା ଭିତରେ ଆସନ୍ତୁ ୟାର ଷ୍ଟଫିଂଟା ତିଆରି କରିବା। ପେନ୍ରେ ମୁଁ ତେଲ ଦେଇଦେଇଛି। ଗରମ ହେଲା ପରେ ଏଇ ପନିରକୁ ଏଥିରେ ଦେଇକି ଟିକେ ଶୁଖିଲା ହେଲା ପର୍ଯ୍ୟନ୍ତ ଭାଜିଦେବା। ଅଳ୍ପ ସମୟ ପରେ ଆପଣମାନେ ଯେମିତିକି ଦେଖିପାରୁଛନ୍ତି, ପନିର ଲାଲ ହେଇକି ବଢ଼ିଆ ଭାବରେ ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଗୋଟେ ଚାମଚ ଅଦା ରସୁଣ ଛେଚା ଦେଇକି ଗୋଟେ ମିନିଟ୍ ଖାଲି ରାନ୍ଧିଦେବି ହାଇ ଫ୍ଲେମ୍ରେ, ଯେମିତିକି ଅଦା ରସୁଣର କଞ୍ଚା ସ୍ମେଲଟା ଚାଲିଯିବ। ଆଉ ତାପରେ ଯାଇ ଆମେ ଏଥିରେ ପକେଇବା କଟା ହୋଇଥିବା ବନ୍ଧାକୋବି, ତା ସହିତ ମୁଁ ଦେଇଦେବି କ୍ୟାପ୍ସିକମ୍ ଆଉ ପିଆଜ। ଆପଣଙ୍କର ଯେତିକି ବି ଇଚ୍ଛା ହେବ ପନିରରେ ବନ୍ଧାକୋବି, କ୍ୟାପ୍ସିକମ୍ ଦେବାକୁ, ସେ ଅନୁସାରେ ପକେଇବେ। ଲୁଣ ମୁଁ ଏଥିରେ ପକେଇନି, ଖାଲି ଗୋଲମରିଚର ଗୁଣ୍ଡ ଦେଇକି ଭଲସେ ୟାକୁ ମିଶେଇ ଦେଉଛି। ବନ୍ଧାକୋବି, କ୍ୟାପ୍ସିକମ୍, ପିଆଜ ଯାହା ସବୁ ବି ଆମେ ଏଥିରେ ପକେଇଛେ, ସେସବୁକୁ ନରମ କରିକି ଭାଜିବାନି, ଟିକେ କ୍ରଞ୍ଚି ଲାଗୁଥିଲେ ଖାଇବାକୁ ଭଲ ଲାଗେ। ଲୁଣ ବଦଳରେ ବିଟ୍ ଲୁଣ ଦେଇ ଭଲ ଭାବରେ ୟାକୁ ମିଶେଇ ଦେଇଛି। ଆଉ ଏବେ ଦେଖନ୍ତୁ, ଆମର ରୋଲ୍ ପାଇଁ ଷ୍ଟଫିଂ ତାର ରେଡ଼ି ହେଇଯାଇଛି। ୟା ପରେ ମୁଁ ଗୋଟେ ହ୍ୱାଇଟ୍ ସସ୍ ତିଆରି କରିବି। ତ ସେଇଥିପାଇଁ ଦେଖନ୍ତୁ, କିଛି ପୁଦିନା ପତ୍ରକୁ କାଟି ଦେଉଛି। ପୁରା ଛୋଟ ଛୋଟ କରିକି ଏମିତି କାଟିଦେବା। ତାପରେ ୟାକୁ ନେଇକି ଦହିରେ ପକେଇବା। ହାଫ୍ କପ୍ ଦହି ନେଇଯାଇଛି, ଜମାରୁ ବି ଖଟା ନୁହଁ। ଆଉ ସେଥିରେ ପକେଇଲି ଗୋଲମରିଚର ଗୁଣ୍ଡ ଆଉ ବିଟ୍ ଲୁଣ। ଏସବୁକୁ ଦେଇ ଭଲସେ ମିଶେଇ ଦେଲା ପରେ ରୋଲରେ ଦେବା ପାଇଁ ଆମର ହ୍ୱାଇଟ୍ ସସ୍ ପୁରାପୁରି ରେଡ଼ି। ତାପରେ ଆମେ ଯେଉଁ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ କଭର କରିକି ରଖିଦେଇଥିଲେ, ତାର ଏବେ ଢାଙ୍କୁଣୀ କାଢ଼ି ଦେଇକି ଆଉ ଥରେ ଭଲସେ ଚକଟି ଦେବା ଆଉ ସମାନରେ ୟାକୁ ଭାଗ ଭାଗ କରିକି ରଖିଦେବା। ରୋଲ୍ ପାଇଁ ଆମକୁ ଟିକେ ବଡ଼ ବଡ଼ ସାଇଜ୍ର ଗୁଳା ତିଆରି କରିବାକୁ ପଡ଼ିବ। ତ ଏମିତି ୟାକୁ ବନେଇ ସାରିଲା ପରେ ଆସନ୍ତୁ ବେଲିବା। ଅଳ୍ପ ମଇଦା ଦେଇଦେଇଛି। ଏବେ ଏଥିରେ ଆମେ ଏହି ଗୁଳାକୁ ଦେଇ ବେଲିବା ଷ୍ଟାର୍ଟ କରିବା। ଆଜିର ଏହି ପନିର ରୋଲଟା ନା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଆମେ ଯେଉଁ ହ୍ୱାଇଟ୍ ସସ୍ ତିଆରି କରିଲେ, ଯେଉଁଥିରେ କି ପୁଦିନା ପତ୍ର, ଗୋଲମରିଚର ଗୁଣ୍ଡ ପଡ଼ିଛି, ସେଇଟା ନା ରୋଲକୁ ଆହୁରି ଟେଷ୍ଟି ବନାଏ। ତ ଦେଖନ୍ତୁ, ଏମିତି ପତଳା ରଖିକରି ବେଲି ସାରିଲା ପରେ ୟାକୁ ଏବେ ସେକିଦେବା। ଏହି ରୋଲକୁ ଆପଣମାନେ ଥରେ ତିଆରି କରି ଦେଖନ୍ତୁ, ପିଲାଠୁ ଆରମ୍ଭ କରି ବଡ଼ମାନେ ମଧ୍ୟ ଖାଇବାକୁ ବହୁତ ପସନ୍ଦ କରିବେ। ମୁଁ ଏଥିରେ ହାଲକା ତେଲ ଦେଇଦେଉଛି। ତେଲ ଦେଲା ପରେ ୟାର ଦୁଇ ପଟକୁ ଆମେ ଭଲସେ ସେକିଦେବା। ଆଜି ତ ମୁଁ ଆପଣମାନଙ୍କୁ ଏହି ପନିର ରୋଲ୍ ତିଆରି କରିକି ଦେଖାଉଛି। ୟା ପୂର୍ବରୁ ବି ମୁଁ ଆପଣମାନଙ୍କୁ ଭେଜ୍ ରୋଲ୍, ସୋୟା ରୋଲ୍ ଆଉ ଆଳୁର ରୋଲ୍ ତିଆରି କରିକି ଦେଖେଇଥିଲି। ଦୁଇ ପଟ ଭଲସେ ସେକି ହେଇଗଲା ପରେ ଏବେ ଏଇଟା ହେଇଗଲାଣି। ୟାକୁ ବାହାର କରିକି ପ୍ଲେଟ୍ରେ ରଖିଦେବା। ବର୍ତ୍ତମାନ ଆସନ୍ତୁ ଆମେ ଯେଉଁ ସସ୍ଟା ତିଆରି କରିଥିଲେ, ଏହି ରୋଟିରେ ଦେଇଦେବା। ଏଇଟା ଖଟା ଆଦୌ ଲାଗିବନି, ବହୁତ ବଢ଼ିଆ ଲାଗିବ ଖାଇବାକୁ। ୟା ପରେ ଆମେ ପକେଇବା ଏଥିରେ ଆମେ ଯେଉଁ ଷ୍ଟଫିଂଟା ତିଆରି କରିଥିଲେ ପନିରର, ତାକୁ। ୟା ଉପରେ ଆମେ ଅଳ୍ପ ସସ୍ ଦେବା, ଯେମିତିକି ଆମର ସେଜୱାନ୍ ସସ୍ ଆଉ ଟିକେ ଟମାଟୋ ସସ୍। ବାସ୍, ଏତିକି ଦେଇକି ଏବେ ୟାକୁ ଆମେ ରୋଲ୍ କରିଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ରେ ସବୁ ମସଲା ରଖିଦେବେ, ତାପରେ ଏମିତି ରୋଲ୍ କରିବେ, ଦେଖିବେ ସୁବିଧାରେ ରୋଲ୍ ହେଇପାରିବ। ତ ଏବେ ଆମର ମାର୍କେଟଠୁ ବି ଅଧିକା ଟେଷ୍ଟି ପନିର ରୋଲ୍ ପୁରାପୁରି ତିଆରି ହେଇଯାଇଛି, ସେଇଟା ପୁଣି ଘରେ। ଆପଣମାନେ ଚାହିଁଲେ ୟାକୁ ଏମିତି ଖାଇପାରିବେ, ନହେଲେ ମଝିରୁ କଟ୍ କରିକି ମଧ୍ୟ ଖାଇପାରିବେ। ଘରେ ଥରେ ଆପଣମାନେ ଏମିତି ଟ୍ରାଏ କରିକି ଦେଖନ୍ତୁ। ଖାଇସାରିଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଦୁଇ ପଟକୁ ଭଲସେ ବନ୍ଦ କରିଦେଲା ପରେ ମୁଁ ମଝିରୁ ୟାକୁ କଟ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି ଯେ ଏଇଟା କେତେ ବଢ଼ିଆ ଭାବରେ ତିଆରି ହେଇଛି। ଏଇ ଦେଖନ୍ତୁ, ୟାର ଭିତରଟା କେତେ ବଢ଼ିଆ ଭାବରେ ତିଆରି ହେଇଛି ନା? ଖାଇବାକୁ ମଧ୍ୟ ଏହି ପନିର ରୋଲ୍ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆଜିର ଏହି ରୋଲ୍ର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ୟା ପରେ ଯେଉଁ ଭିଡ଼ିଓ ଆସିବ, ସେଇଥିରେ ମୁଁ ଆପଣମାନଙ୍କୁ ଗୋଟେ ସ୍ପେଶାଲ ରେସିପି ତିଆରି କରିକି ଦେଖେଇବି, ଯେଉଁଟାକି ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।